କ'ଣ ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ବୋଇତକୁ ନେଇ ଗୋଟିଏ ପର୍ବ ହୁଏ? ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ ଆମେ କହୁ। ଏହି ଦିନ ସକାଳୁ ସକାଳୁ ବୋଇତକୁ ବନ୍ଦାଣ କରିକି, ପୂଜା କରିକି ନଦୀ ସମୁଦ୍ରରେ ବା ପୁଷ୍କରିଣୀରେ ଭସା ଯାଇଥାଏ। ମାତ୍ର ଆମ ଗଞ୍ଜାମର ଲୋକମାନେ ବୋଇତ ଭସାଇବା ପାଇଁ ପ୍ରାୟ ଗୋପାଳପୁର ଆସନ୍ତି। ଗୋପାଳପୁର ବେଳାଭୂମି ଆମ ବ୍ରହ୍ମପୁର ଠାରୁ ମାତ୍ର 16 କିଲୋମିଟର ଦୂରତାରେ ଅବସ୍ଥିତ। ଲୋକମାନେ ଦୂରରୁ ଅଟୋ, କାର୍ ଓ ବାଇକ୍ ନେଇ ସକାଳୁ ସକାଳୁ ଗୋପାଳପୁର ଆସନ୍ତି ସମୁଦ୍ରରେ ବୋଇତ ଭସାଇବା ପାଇଁ। ଆମେ ମଧ୍ୟ ବାଇକ୍ରେ ଗୋପାଳପୁର ପହଞ୍ଚିଗଲୁ। ସକାଳୁ ସକାଳୁ ଗୋପାଳପୁର ପୁରା ସୁନ୍ଦର ଦେଖାଯାଉଥିଲା। ଶହ ଶହ ଲୋକ ଆସିଥିବାରୁ ପୋଲିସ ପ୍ରଶାସନ ତରଫରୁ ଗୋପାଳପୁର ଥାନା ପାଖରେ ବାଇକ୍, କାର୍, ଅଟୋ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ମାତ୍ର 10 ଟଙ୍କା ପାର୍କିଂ ଫି ଦେଇ ଆମେ ଚାଲିଲୁ ଗାଡ଼ି ରଖିବା ପାଇଁ। ଗାଡ଼ି ରଖିଲା ପରେ ଆମେ ଗୋପାଳପୁର ସମୁଦ୍ରକୂଳ ଅଭିମୁଖେ ଚାଲିଲୁ। ପାର୍କିଂ ଠାରୁ ସମୁଦ୍ର କୂଳର ଦୂରତା ଥିଲା ମାତ୍ର 1 କିଲୋମିଟର। ଲୋକମାନଙ୍କ ସହ ଚାଲି ଚାଲି ଆସିବା ଯେଉଁ ମଜା, ସମସ୍ତଙ୍କ ମନରେ ଇଚ୍ଛା ବୋଇତ ଭସାଇବା ପାଇଁ। କିଏ କିଏ ପ୍ରଥମ ଥର ଆସିଥାଏ ତ କିଏ କିଏ ପ୍ରତିବର୍ଷ ଏଠାକୁ ଆସିଥାଏ। ଆମେ ଏବେ ପହଞ୍ଚିଗଲୁ ବେଳାଭୂମି ପାଖରେ। ଆଗକୁ ଅଛି ନୀଳ ସମୁଦ୍ର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ ଆମେ କହୁ। ଓଡ଼ିଶାର ପରମ୍ପରା ରହିଛି, ରାସ ପୂର୍ଣ୍ଣିମା ଦିନ ବା ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତକୁ ବନ୍ଦାଣ କରିକି, ପୂଜା କରିକି ନଦୀ, ସମୁଦ୍ର ବା ପୁଷ୍କରିଣୀରେ ଭସା ଯାଇଥାଏ। ସକାଳୁ ସକାଳୁ ଥଣ୍ଡା ପାଗରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ବୋଇତ ଭସାଇବା ପାଇଁ ଆମ ଗୋପାଳପୁରକୁ। ଦେଖନ୍ତୁ କେତେ ଭିଡ଼। କିଛି ଦୁର୍ଘଟଣା ଯେମିତି ନ ହେବ, ସେଥିପାଇଁ ପୋଲିସ ଭାଇ ମଧ୍ୟ ଏଠାରେ ସଜାଗ ଅଛନ୍ତି। ଆସନ୍ତୁ, ଏବେ ଆମେ ଆରମ୍ଭ କରିବା ଆମର ପୂଜା ଆଉ ବିଧି। ଘରୁ ଆମେ ନେଇକି ଆସିଥିଲୁ 7 ଗୋଟି କଦଳୀ ପଟ। କଦଳୀ ପଟରେ ଆମର ବୋଇତ ତିଆରି ହେବ। ଏହି ସମୟରେ ସକାଳର ପ୍ରଥମ ସୂର୍ଯ୍ୟକିରଣ ଦେଖାଗଲା। ବୋଇତ ଉପରେ ପାନପତ୍ର, ରାଶି, ଗୁଆ, ଚାଉଳ, ପଇସା ରଖିକି ପୂଜା କରାଯାଏ। ଏବେ ଚାଲନ୍ତୁ ଯିବା ଭସେଇବା। ଦୀପ ଲଗାଗଲା। ଧୂପ ବି ଲାଗିଲା। ଦେଖନ୍ତୁ ଆମ ବୋଇତଟି କେମିତି ସୁନ୍ଦର ଦେଖାଯାଉଛି। ଏବେ ସମୟ ଆସିଗଲା ବୋଇତକୁ ଭସାଇବା ପାଇଁ। ଦେଖନ୍ତୁ, ଲୋକମାନେ ସବୁ ଗୋଟେ ଗୋଟେ ନେଇ ବୋଇତ ଭସଉଛନ୍ତି। ଚାଲନ୍ତୁ, ଏବେ ଆମ ବୋଇତକୁ ବନ୍ଦାଣ କରାଗଲା। ଆମ ବୋଇତକୁ ଏବେ ସମୁଦ୍ରରେ ଦେଖନ୍ତୁ କେମିତି ଭସାଗଲା। ଚାଲିଲା ଏତେ ବଡ଼ ବଡ଼ ସୁନ୍ଦର ସୁନ୍ଦର ଲହଡ଼ିରେ। ଦେଖନ୍ତୁ କେମିତି ଲହଡ଼ି ଏ ଆସିଲା ଆସିଲା ସମୁଦ୍ର।
ଦେଖା।
ଚାଲନ୍ତୁ, ଏବେ ଆମେ ଯିବା ଧବଳେଶ୍ୱର ମନ୍ଦିର।